ସାଧାରଣତଃ ଆମେ ଅଫିସରେ କାମ କରୁଥିବା ଆମ ସାଥୀ କର୍ମଚାରୀଙ୍କ ସହ ବ୍ୟକ୍ତିଗତ ହୋଇ ଭାଇ ବୋଲି ସମ୍ବୋଧନ କରି ଡାକିଥାଉ। କିନ୍ତୁ ସାବଧାନ, ବର୍ତ୍ତମାନ ଏଭଳି ଆଚରଣ କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ଏଭଳି ନିର୍ଦ୍ଦେଶନାମା ଆସିଛି ପଶୁ ସମ୍ପଦ ନିର୍ଦ୍ଦେଶାଳୟରୁ। ସରକାରୀ ମର୍ଯ୍ୟାଦା ଭଙ୍ଗ ହେଉଥିବା ଦର୍ଶାଇ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ପଶୁପାଳନ ନିର୍ଦ୍ଦେଶକ ଅଫିସର। ଅଫିସରେ ଭାଇ ଡାକିବା ଦ୍ୱାରା ଓଡ଼ିଶା ସରକାରଙ୍କ କର୍ମଚାରୀ ଆଚରଣ ବିଧି 1959ର ଉଲ୍ଲଂଘନ ହେଉଛି ବୋଲି ସେ କହିଛନ୍ତି। ଗତ ନଭେମ୍ବର 16 ତାରିଖରେ ଏଭଳି ଏକ ନିର୍ଦ୍ଦେଶନାମା ଜାରି ହୋଇଛି। ବରିଷ୍ଠ ଅଧିକାରୀଙ୍କ ଉପସ୍ଥିତିରେ ବି ଅନେକ କର୍ମଚାରୀ ସେମାନଙ୍କ ଉପରିସ୍ଥ ଅଫିସରଙ୍କୁ ଭାଇ ଡାକୁଛନ୍ତି। ଅଫିସ ଭିତରେ ଏଭଳି ଭାଇ ଉଚ୍ଚାରଣ ଠିକ୍ ହେଉନାହିଁ। ତେଣୁ ଅଫିସ ସମୟରେ ସବୁ କର୍ମଚାରୀ ସରକାରୀ ମର୍ଯ୍ୟାଦା ରକ୍ଷା କରିବା ପାଇଁ ଏଥିରେ ପରାମର୍ଶ ଦିଆଯାଇଛି। ଏହାର ଉଲ୍ଲଂଘନ କଲେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ନିର୍ଦ୍ଦେଶନାମାରେ ଚେତାଇ ଦିଆଯାଇଛି। Bureau report, DTV Odia.